ମହିଳା ଏଏସ୍ଆଇ ଏନ୍ ଲୁଗୁନଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। 302 ଦଫା ଲଗାଇ ମାମଲା ରୁଜୁ କଲା ପୋଲିସ। ଦୁଇ ଗିରଫ। ଏସ୍ପି କହିଲେ, ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ସହ ନାହିଁ ସମ୍ପର୍କ। ଏବେ ବି ରହସ୍ୟ ଘେରରେ ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ। ହୋଟେଲ ରୁମ୍ ସିଲ୍ କଲା ପୋଲିସ। ସେନ୍ସରି ପାର୍କରେ ଛାନଭିନ୍ କଲା ତଦନ୍ତକାରୀ ଟିମ୍। ପାଣି ଭିତରେ ପ୍ରମାଣ ଖୋଜିଲା ଅଗ୍ନିଶମ ବାହିନୀ ଓ ଫରେନ୍ସିକ୍ ଟିମ୍। ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ବେଳେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ବିକାଶରେ ବିରୋଧୀ ସାଜିଛନ୍ତି ବାଧକ। ପାଲଟା ଅଭିଯୋଗ କଲେ ବିରୋଧୀ। ଜୟନାରାୟଣ କହିଲେ, ନବୀନ ହେଉଛନ୍ତି ଜନବିରୋଧୀ। ନରସିଂହ ଆଣିଲେ ସମାନ ଅଭିଯୋଗ। ଗାନ୍ଧୀ ଜୟନ୍ତୀରେ ରାଜନୀତି। ବିଜେଡିର ଜନସମ୍ପର୍କ ପଦଯାତ୍ରା, କଂଗ୍ରେସର ଘରେ ଘରେ ହାତ ଅଭିଯାନ, ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ। ପ୍ରଶ୍ନ, ଗାନ୍ଧୀଙ୍କ ଆଦର୍ଶକୁ କେତେ ଅନୁସରଣ କରୁଛନ୍ତି ଆଜିର ନେତା? ବଡ଼ ମେଡିକାଲରେ ଜାରି ରହିଛି ବିଭ୍ରାଟ। ଏସ୍ସିବି ମେଡିକାଲରେ ବିଭିନ୍ନ ୱାର୍ଡକୁ ପାଣି ଯୋଗାଣ ବନ୍ଦ। ମେଡିକାଲ ପରିସରରେ ଥିବା ଶୌଚାଳୟରେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ। 2 ଦିନ ଅନ୍ଧାରରେ ଥିଲା କଟକ ବଡ଼ ମେଡିକାଲ। ବିଜେପିର ପ୍ରଶ୍ନ, ଏମିତି ହେଉଛି ବିଶ୍ୱସ୍ତରୀୟ? ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ଚକ ବନ୍ଦ କଲେ ଘରୋଇ ବସ୍ ମାଲିକ ସଂଘ। କାଲି ସକାଳ 6ଟା ଯାଏଁ ଗଡ଼ିବନି ବସ୍। ହନ୍ତସନ୍ତ ହେଲେ ଯାତ୍ରୀ। ଘରୋଇ ବସ୍କୁ ଲିଜ୍ରେ ନେଇ ଲକ୍ଷ୍ମୀ ଯୋଜନାରେ ଚଳାଇବାକୁ ଦାବି। ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧକ ହେବନି ଅର୍ଥ। 20 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଲା ଶିକ୍ଷା ଋଣ। ବିଦେଶରେ ଉଚ୍ଚଶିକ୍ଷା ପାଇଁ ବି ଲାଗୁ ହେବ ଯୋଜନା। ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କାକୁ ବୃଦ୍ଧି। ମେଡିସିନ ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା। କୋଭିଡ ଟିକା ବିକାଶ ପାଇଁ କ୍ୟାଟାଲିନ୍ କାରିକୋ ଓ ଡ୍ରୁ ୱେସମ୍ୟାନଙ୍କୁ ମିଳିବ ପୁରସ୍କାର। ଦୁଇ ବୈଜ୍ଞାନିକଙ୍କ ଗବେଷଣା ଦ୍ୱାରା ଫାଇଜର ଓ ମଡର୍ଣ୍ଣା ଟିକା ହୋଇଥିଲା ବିକଶିତ।